ଗୁଡ଼ିଆର ପାର୍ସଲରେ କ'ଣ ଆସିଛି। ଫ୍ରେଣ୍ଡସ୍, ନୂଆ ଘର କେମିତି କ'ଣ, ମାନେ କେତେଟା ରୁମ୍ ଅଛି, କେଉଁଠି କ'ଣ ଆମେ ରଖିଛୁ, କ'ଣ ଭଲ ମନ୍ଦ ଦେଖେଇବି ପୁରା ଭିଡ଼ିଓରେ। ତ ଫାଇନାଲି ହୋଲି କେମିତି ସେଲିବ୍ରେସନ୍ ହେଲା, ଏଇ ଭ୍ଲଗ୍ରେ ନିଶ୍ଚୟ ଦେଖେଇବି। Good afternoon all, welcome to Angel's Kitchen and Vlogging with a new vlog. Friends, ସେଇଠି ଦେଖିପାରୁଥିବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି। ମାନେ ଯେତେବେଳେ ଘର ଆରମ୍ଭରୁ ଆମେ ରହିବାକୁ ଆସିଲୁ, ସେତେବେଳେ ଗୋଟେ କ୍ଷୀର ଉତୁରିବାର ଗୋଟେ ପ୍ରୋସେସ୍ ହେଲା ଆମର। ସେଇଟା ଆକ୍ଚୁଆଲି ଘରେ ରହିଲା ପୂର୍ବରୁ ସେଇଟା ହୁଏ। କାହିଁକି ହୁଏ, ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଉ କିଛି ସଜାସଜି ହଉ କି ନ ହଉ, ଆଗ ମୁଁ ଠାକୁର ଘରଟାକୁ ସଜେଇ ନେଇଛି। ଆଉ ଇଭିନିଂରେ ପୂଜା ପାଇଁ ମଧ୍ୟ ମା ଝିଅ ଲାଗି ପଡ଼ିଛୁ। ତ ମୁଁ ଏବେ ସନ୍ଧ୍ୟା ଦେବାକୁ ଚଉରା ପାଖକୁ ଯାଉଛି। ବାଲକୋନିରେ ଆମର ଚଉରାଟା ଅଛି। ଏଠି ଟିକେ ସନ୍ଧ୍ୟା ଦେଇ ଦେଇକିରି ଦେନ୍ ଆଉ ଯାହା କାମ କରିବା। ଆଉ ବାକି ରହିଲା, ଏତେ ଦିନ ହେଲା ଭିଡ଼ିଓଟା ଦେଖେଇ ପାରୁନଥିଲି, ମାନେ ଘରଠୁ ଯେ ରହିଲା ଠାରୁ ସିଫ୍ଟ ହେଇକିରି ଆଜି ଟିକେ ଟାଇମ୍ ମିଳିଛି, ସେଥିପାଇଁ ଭ୍ଲଗ୍ଟା ସେୟାର କରୁଛି। ଦେଖିକି କହିବେ ଭ୍ଲଗ୍ଟି କେମିତି ଲାଗୁଛି। ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ମୁଁ ଏବେ ଆସିଗଲି ଠାକୁର ଘରକୁ। ଠାକୁର ଘରରେ ଆମର ଏମିତି ଯେମିତି ସିଂହାସନ ଭଳିଆ ଥାଏ, ସେମିତି ନାହିଁ। ନର୍ମାଲ ଏମିତି ଗୋଟେ ରୁମ୍ ଠାକୁରଙ୍କ ପାଇଁ ହେଇଛି। ଆମେ ଜଷ୍ଟ ଠାକୁରଙ୍କର ଗୋଟେ କାଠର ସିଂହାସନ କିଣିକି ଆଣିକି ସେଠି ଠାକୁର ରଖିକିରି ଦେନ୍ ପୂଜା ଅର୍ଚ୍ଚନା କରୁଛୁ।
ଯେହେତୁ ରେଣ୍ଟେଡ୍ ହାଉସ୍, ତ ଓନରଙ୍କ ଡିସିସନ୍, ସେମାନେ ଠାକୁର ଘରକୁ ଆଉ କେତେ ମଡ଼ିଫାଏ କରିକି ଆଗକୁ ବନେଇବେ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆମେ ଓନ୍ଲି ଟିକେ ଟାଇମ୍ ଠାକୁରଙ୍କୁ ଦେବା କଥା, ବାସ୍। ସରିଯାଇଛି ମୋର ଠାକୁର ପୂଜା। ଫାଇନାଲି ହୋଲି ଡେ ଆସି ପହଞ୍ଚି ଯାଇଛି। ହୋଲିର ତ ମାନେ ସେଲିବ୍ରେସନ୍ ପାଇଁକା ପତିଦେବ ଆସିଗଲେଣି ଫ୍ରୁଟ୍ସ ଆଉ କିଛି ମିଠା ଆଉ କଲର୍ ନେଇକି। ଏଠି ତଳେ ଚାଲିଛି ମଙ୍ଗଳବାର, ମାନେ କ'ଣ, ଚୈତ୍ର ମାସ ମଙ୍ଗଳବାର ପୂଜା। ଦେନ୍ ଗୁଡ଼ିଆ ରାଣୀ ମୋର ଯାଇକିରି ଏଠି ଉତ୍ପାତ ହେଲାଣି ଛୁଆମାନଙ୍କ ସହିତ ହୋଲି ଖେଳିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଭ୍ରିଥିଙ୍ଗ ଓନ୍ଲି ବାଲକୋନିରୁ ଭ୍ୟୁ ନେଉଛି, କିନ୍ତୁ ମୋର ସେଥିରେ ପାର୍ଟିସିପେସନ୍ କିଛି ବି ନାହିଁ। ଆକ୍ଚୁଆଲି ହୋଲି ଖେଳିବା ମୋର ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ଆଜିକାଲି ଛୁଆ ପାଇଁ ଆଉ ତା ବାବାଙ୍କ ପାଇଁ ମୁଁ ଟିକେ ଟିକେ ଖେଳି ଦେଉଛି, କିନ୍ତୁ ଏତେ ମୋତେ ପସନ୍ଦ ନୁହେଁ। ତା ବାବା ଯାଇକିରି ଗୁଡ଼ିଆର ଭିଡ଼ିଓ କରୁଛନ୍ତି। ତାକୁ ତ କ୍ୟାପ୍, ମାସ୍କ ଯାହା ବି ଲଗେଇଥିଲି ମୁଁ ସବୁ କାଢ଼ିକି ସେ ଫୋପାଡ଼ି ସାରିଲାଣି। ପୁରା କମ୍ପ୍ଲିଟଲି ଓଦା ହେଇଯାଇଛି ସେ। ଆଉ ତା ସହିତ କେତେ କଲର୍ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ତ ହୋଲି ଆପଣମାନେ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟସ୍ କରିବେ। ଓ ମାଇ ଗଡ଼୍, ଦେଖନ୍ତୁ ତାଙ୍କ ଫ୍ରେଣ୍ଡ ସର୍କଲ୍ ଛୁଆର କେମିତି ହିଁ ତାକୁ ବୋଳାବୋଳି କରୁଛନ୍ତି। ମୋତେ ତ ପୁରା ଡର ଲାଗିଯାଉଛି, ଆଖିରେ କେଉଁଠି ପଡ଼ିଯିବ କ'ଣ। ଆପଣମାନେ ବି ହୋଲି ସେଫଲି ଏନ୍ଜୟ କରିଥିବେ, I Hope. Anyway, ମୋ ଗୁଡ଼ିଆର ଖେଳ ସରିଲା। ତ ହୋଲି ପାଇଁ ମୁଁ କ'ଣ କ'ଣ ଏଠି ଥାଳି ରେଡ଼ି କରିଥିଲି, ଆପଣମାନଙ୍କୁ ଜଷ୍ଟ ଗୋଟେ ଛୋଟ ଭ୍ୟୁ ଦେଖେଇ ଦେଉଛି। ହୋଲି ପାଇଁ କିଛି ଫ୍ରୁଟ୍ସ ଆଉ କିଛି ମିଠା, ଦେନ୍ ରେଡ଼ିମେଡ଼୍ କିଛି ମାନେ ଯେଉଁ ବର୍ଫି ବଗେରା ରଖିଦେଇଛି, ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଅଳ୍ପ ଅଛି। ଦେନ୍ କଲର୍, ପିଚକାରୀ, ମାସ୍କ, ଏଇସବୁରେ ବାପ ଝିଅ ପୁଣି ହୋଲି ଏନ୍ଜୟ କରୁଛନ୍ତି। ଆଉ ମୋର ତ ବେସିକାଲି ଡ୍ୟୁଟି ଥିଲା, ତ ମୁଁ ଏବେ ବାହାରି ଯାଇଛି ଡ୍ୟୁଟି ପାଇଁ, ଆପଣମାନେ ଦେଖିପାରୁଥିବେ। ତ ମୋତେ ଆଉ ହୋଲି ଖେଳର କିଛି ମଜା ନଥାଏ କହିଲେ ଚଳେ। ଆଉ ଡ୍ୟୁଟିରେ ଏମିତି ହାଲକା ଫୁଲକା ଭାବେ ଟିକେ ହୋଲି ବି ସେଦିନ ଖେଳିଥିଲୁ, ହୋଲିର ପୂର୍ବ ଦିନ। ଫାଇନାଲି ମୁଁ ଆସିକି ହସ୍ପିଟାଲ ପାଖାପାଖି ପହଞ୍ଚିଗଲିଣି। ରାସ୍ତା ସାରା କେଉଁଠି କେଉଁଠି ସୁନସାନ, ଦେନ୍ କେଉଁଠି କେଉଁଠି ପୁରା ହୋଲି ପାଇଁକା ଭର୍ତ୍ତି ପୁଅ ପିଲାମାନଙ୍କର, ସେମାନଙ୍କର ହିଁ ହୋଲି। ଫ୍ରେଣ୍ଡସ୍, ଆଜି ମୁଁ ମାନେ ମୋ ରୁମ୍ର କମ୍ପ୍ଲିଟ୍ ଭ୍ଲଗ୍ ଦେଖେଇବି ଏଥିରେ କହିଥିଲି, ତ ଏବେଠୁ ଷ୍ଟାର୍ଟ କରୁଛି ଜର୍ଣ୍ଣି। ମାନେ ଆମ ଗେଟ୍ ପାଖରୁ ମୁଁ ଗ୍ୟାରେଜଠୁ ଧରିକିରି ଏଭ୍ରି ରୁମ୍ର ଭ୍ୟୁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ତ ଭ୍ଲଗ୍ଟି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଫାଇନାଲି ମୁଁ ଗେଟ୍ଠୁ ଦେଖେଇ ଦେଉଛି। ମୋ ଝିଅ ମୁଁ ଗେଟ୍ ବନ୍ଦ କରିବା ପରେ ଦେନ୍ ସିଏ ତାକୁ ଆଉ ଥରେ ବନ୍ଦ କରୁଛି। ତାର ତ ଏମିତି ନଖରାମି ଦିନ ରାତି ଚାଲିଛି। ଫାଇନାଲି ଆମେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ମାନେ ଗ୍ୟାରେଜଠୁ ଆମର ସୁ ଷ୍ଟାଣ୍ଡଠୁ ମୁଁ ଦେଖେଇ ନେଉଛି। ଏଇଟା ହେଉଛି ଆମର ସୁ ଷ୍ଟାଣ୍ଡ। ଏଠି ଛୋଟ ପିଲାଙ୍କର, ମାନେ ଯେତିକି ଉପରେ ଗୋଟେ ଛୋଟ ପିଲା ଅଛି, ମୋ ଝିଅ, ଏମାନଙ୍କର ସାଇକେଲ ଫାଇକେଲ ଏଠି ରହୁଛି। ସାଇଡ଼୍ରେ ଓନରଙ୍କ କାର୍ ରହିଛି, ଆମ କାର୍ ତ ବାହାରେ। ଏବେ ଚାଲନ୍ତୁ ସିଡ଼ିରେ ଯିବା, ଆମ ରୁମ୍ ଦେଖିବା। ବେସିକାଲି ଯେଉଁ ଭିଡ଼ିଓଟା ମୁଁ ଯେଉଁଥିପାଇଁ ବନେଇଥିଲି, ତ ଏବେଠୁ ଜର୍ଣ୍ଣି ଷ୍ଟାର୍ଟ, ମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ରୁମ୍ର ଭ୍ଲଗ୍ ମୋର ଦେଖିପାରିବେ। ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ଦେଖେଇ ପାରୁନଥିଲି ବହୁତ ଟାଇମ୍ ଅଭାବ ଯୋଗୁଁ। ଏଇଟା ହେଉଛି ଆମର ଏଣ୍ଟ୍ରି। ଏଇଠି ଆମର ଦେଖନ୍ତୁ ଗଣେଶ ଠାକୁର ଅଛନ୍ତି। ତ ଏଇଟା ତ ପୂଜା କରିବା ପାଇଁ ଆକ୍ଚୁଆଲି ସେମାନେ ଆମକୁ କହିଥିଲେ, କିନ୍ତୁ ମୋତେ ଟାଇମ୍ ହୁଏନି ବୋଲି ଓନର୍ ନିଜେ ଆସି ପୂଜା କରିଦିଅନ୍ତି। ଏବେ ଜଷ୍ଟ ଏଣ୍ଟ୍ରିଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ହଲ୍ ଆମର। ଦେନ୍ ହଲ୍ରୁ ସାମ୍ନାଟା ହେଉଛି ଆମ ବେଡ଼ରୁମ୍। ଦେନ୍ ଫାଷ୍ଟ ମୁଁ ଗୋଟେ ରୁମ୍କୁ ଦେଖେଇବି, ମାନେ ଯେଉଁଟା ବାଲକୋନି ପଟକୁ ଯେଉଁ ରୁମ୍ ଆମର, ମାନେ ଡ୍ରଇଂ ରୁମ୍ ସେଟାକୁ କରିଛୁ। ସେଠି ଓନ୍ଲି ସୋଫାଟା ପକେଇଛୁ ଆଉ ବାସ୍ ଟିଭିଟା ଲାଗିଛି, ଅଦର କିଛି ବି ନାହିଁ କହିଲେ ଚଳେ। ମାନେ ସେ ରୁମ୍ଟା ଏକଦମ ବ୍ଲାଙ୍କ ପଡ଼ିଛି, ଯେହେତୁ ଏଇପଟୁ ବାଲକୋନିକୁ ଯିବା ଆସିବା। ହଁ, ବାଲକୋନିରୁ ଡ୍ରେସିଂ ମିରରଟା ବି ମୁଁ ଏଠିକୁ ନେଇ ଆସିଛି, କାହିଁକି ଡ୍ରେସିଂ ମିରର ପଛ ପାଖଟା ତ ଆପଣମାନେ ମୋ ପ୍ରିଭିୟସ୍ ଭ୍ଲଗ୍ରେ ଦେଖିଥିବେ।
ଦେନ୍ ସେଥିପାଇଁକା ଏଇ ରୁମ୍ରେ ଆଣିକି ପକେଇଛୁ, କାମ ହେଇନି ଏପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ବାଲକୋନି ପଟକୁ ଯିବା, ବାଲକୋନିର ଭ୍ୟୁ ଦେଖିନେବା। ଏଇଟା ହେଉଛି ଆମ ବାଲକୋନି, ମାନେ ଏଇଟା ହେଉଛି ଫ୍ରଣ୍ଟ ବାଲା ବାଲକୋନି। ବ୍ୟାକ୍ ବାଲା ବାଲକୋନି ମୁଁ ନିଶ୍ଚୟ ଦେଖେଇବି ଆଗକୁ। ଏଇଟା ହେଉଛି ମାନେ ଫେଭରାଇଟ୍ ପ୍ଲେସ୍ କହିଲେ ବି ଚଳେ, କାହିଁକିନା ବହୁତ ଟାଇମ୍ ମୁଁ ଏଇଠି ହିଁ କାଟେ। ବହୁତ ଖୋଲା ପବନ ବାଜେ, ମସ୍ତ ଲାଗେ। ଆଉ ସାମ୍ନାରେ ମୁଁ ଦେଖେଇ ନେଉଛି, ଦେଖନ୍ତୁ ତଳେ ଏଇଠି କୁକୁରମାନଙ୍କ ସହିତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରେ ଉପରୁ ଖାଦ୍ୟ ପକେଇକି। ବାକି ରହିଲା ଆମ ଗାଡ଼ିଟା ଆଉ ଟିକେ ଜଷ୍ଟ ଆଗକୁ ଅଛି, କାହିଁକିନା ଆମ ଘର ସାମ୍ନାଟା ଯେଉଁ କାମ ହେବା କଥା ସେ କାମଟା ହେଇନି, ସେଥିପାଇଁକା ଆମେ ସେଠି ଗାଡ଼ି ରଖୁଛୁ। ଆଉ ଏବେ ଚାଲନ୍ତୁ ଏଇ ରୁମ୍ରୁ ବାହାରି ଯିବା, ଦେନ୍ ଆଉ କ'ଣ କ'ଣ ଅଛି ଦେଖେଇ ନେବି। ଏଇ ରୁମ୍ରୁ ବାହାରିଗଲା ପରେ ମୁଁ ଫାଷ୍ଟ ଦେଖେଇବି ଆମର ଲେଫ୍ଟ ସାଇଡ଼୍ରେ ଗୋଟେ ୱାସରୁମ୍, ମାନେ ଯେଉଁଟା ଗେଷ୍ଟ ୱାସରୁମ୍ କହିଲେ ଚଳେ। କିନ୍ତୁ ଏଇ ୱାସରୁମ୍ ଯେହେତୁ ଇଣ୍ଡିଆନ୍ ଅଛି, ତ ଏଇଟା ମୋତେ ୟୁଜ୍ କରିବାକୁ ବେଶୀ ଭଲ ଲାଗେ। ତ ଏଇ ୱାସରୁମ୍ଟାକୁ ମୁଁ ମୋ ନିଜର ବନେଇ ଦେଇଛି, ମତଲବ ମୁଁ ହିଁ ଏଟାକୁ ୟୁଜ୍ କରୁଛି। ସେଥିପାଇଁକା ମୁଁ ୱାସରୁମ୍ର ଭିଉଟା ଜଷ୍ଟ ହାଲକା ଫୁଲକା ଭାବେ ଦେଖେଇ ଦେଉଛି। ଆପଣମାନେ ଭାବିବେ ଯେ ଭ୍ଲଗ୍ରେ ୱାସରୁମ୍ ଭ୍ଲଗ୍ ଭିଡ଼ିଓ ଦେଖେଇବା କ'ଣ ଜରୁରୀ। ଯେହେତୁ ମୋ ରୁମ୍ର ପୁରା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କହିଥିଲି, ସେଥିପାଇଁ ମୁଁ ୱାସରୁମ୍ର ମାନେ ଭିଡ଼ିଓଟା ବି ବନେଇଦେଲି। ଏଇଟା ହେଉଛି ଆମର ବେସିନ୍ ପଏଣ୍ଟ, ଯେଉଁଠିକି ମୁଁ କୁନି କୁନି ଫୁଲ ତୋଡ଼ା ଦୁଇଟା ରଖିଦେଇଛି। ଆଉ ଏଇ ଉପରଟା ହେଉଛି ମାନେ ଗୋଟେ ଷ୍ଟକ୍ ପାଇଁକା ରୁମ୍, ମାନେ ଗୋଟେ ପ୍ଲେସ୍ ଅଛି, ଯେଉଁଠିକି ଆମେ କିଛି ଆଉଟସାଇଡ଼୍ ଜିନିଷ, ମାନେ କିଛି ଯେଉଁଟା ଜରୁରୀ ହେଉନଥିବ, ସେଇଟା ଆମେ ରଖିପାରିବା। ଏଇଟା ହେଉଛି ମୋର ଆଉ ଗୋଟେ ରୁମ୍, ଯେଉଁ ରୁମ୍ରେ ଆମର ଟିଭି, ଆମର ଗୋଟେ ଟିଭି ତ ସେଠି ଲାଗିଛି, ଆଉ ଗୋଟେ ଟିଭି ଥିଲା ଆଉ ଗୋଟେ ରୁମ୍ ପାଇଁ, ସେ ଟିଭି, ଡିସ୍ ଆଣ୍ଟିନା ଏସବୁ ଥୁଆ ହେଇଛି। ଏ ରୁମ୍ର ଆମର ୟୁଜ୍ ହିଁ ନାହିଁ। ଏଇ ରୁମ୍ଟାରେ ଆମର ଆଟାଚ୍ ଗୋଟେ ୱାସରୁମ୍ ଅଛି, ଯେଉଁଟାକି ମିଷ୍ଟର କହୁଥିଲେ ଏଇ ରୁମ୍ଟା ୟୁଜ୍ କରିବେ ବୋଲି। ମୁଁ ତାଙ୍କୁ କହିଲି କି କିଛି ଆବଶ୍ୟକ ନାହିଁ, ଆମେ ଦୁଇ ଜଣ ମଣିଷ, ଆମେ ଏତେଟା ରୁମ୍ କାହିଁ ୟୁଜ୍ କରିବା? ସେଥିପାଇଁ ଏଇ ରୁମ୍ଟା ବେକାର ହେଇକି ପଡ଼ିଛି। ଆଉ ଏଇ ଯେଉଁ ୱାସରୁମ୍ଟା ଟିକେ ସେଇ ୱାସରୁମ୍ ଠାରୁ ଛୋଟ ଅଛି, ଲେକିନ୍ କମ୍ଫର୍ଟେବୁଲ୍ ଅଛି। ଏଇଥିରେ ହିଁ କମୋଡ଼ ଲାଗିଛି। ହଜବେଣ୍ଡ ବେଳେବେଳେ ଏଇ ୱାସରୁମ୍ଟା ୟୁଜ୍ କରନ୍ତି, ତାଙ୍କୁ ହିଁ ଭଲ ଲାଗେ। ବାକି ମୋତେ କମୋଡ଼ ୱାସରୁମ୍ ଜମା ବି ଭଲ ଲାଗେ, ସେଥିପାଇଁ ମୁଁ ମୋର ସେଇ ବାଥରୁମ୍କୁ ନିଜର କରିନେଇଛି। ଏବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ରୁମ୍। ଆଉ ଗୋଟେ ରୁମ୍ ମିନ୍ସ ମୋର ସ୍ପେଶିଆଲ୍, ମାନେ ଆମର ବେଡ଼ରୁମ୍। ଆମ ବେଡ଼ରୁମ୍ରେ ବି ବେଶୀ କିଛି ଜିନିଷ ନାହିଁ, ଜଷ୍ଟ ଟୁଲ୍ଟା ପଡ଼ିଛି। ଏଠି ଗୋଟେ ଟେବୁଲ୍ ଫ୍ୟାନ୍ ଲାଗିଛି, କାହିଁକିନା ଉପର ଫ୍ୟାନ୍ଟା ଲାଗିବା ପାଇଁ ଟିକେ ସୁବିଧା ନାହିଁ ସେଠି। ତ ବେଡ଼୍ଟା ପଡ଼ିଛି, ଆଲେଣାଟା ମୋର ନିହାତି ଲୁଗାପଟା ଟିକେ ଦରକାର, ସେଥିପାଇଁ ମୁଁ ଆଲେଣାଟା ରଖିନେଇଛି। ଆଉ ଏଠି ଜଷ୍ଟ ଗୋଟେ ଲଭ୍ ବାଲା ଫଟୋ ଫ୍ରେମ୍ ଲଗେଇ ଦେଇଛି। ଆଉ ଉପରେ ତ ପେଟି ଫେଟି ଆଡ଼ରୁ ସାଡ଼ରୁ କିଛି କିଛି ରଖାହେଇଛି, ଯେମିତି ରଖନ୍ତି ଆଜ୍ ୟୁଜୁଆଲ୍ ଘରମାନଙ୍କରେ, ଆପଣମାନେ ଜାଣିଥିବେ। ବେସିକାଲି ଆମ ଓଡ଼ିଆ ଘରମାନଙ୍କରେ ସବୁ ଆଡ଼ୁ ସାଡ଼ୁ ଜିନିଷ ବି ସଞ୍ଚୟ ହେଇକି ରୁହେ। ଏବେ ଚାଲନ୍ତୁ ଆଉ ଗୋଟେ ରୁମ୍ ଦେଖିବା। ଆଉ ଗୋଟେ ରୁମ୍ ଦେଖିବା ମାନେ କ'ଣ, କିଚେନ୍ଟା ତ ଓପନ୍, ତ କିଚେନ୍ ଆଡ଼କୁ ନ ଯାଇକି ବର୍ତ୍ତମାନ ଆମେ ଯିବା ଠାକୁର ଘର ପଟକୁ। ଠାକୁର ଘର ତ ଏକଦମ କୁନି ରୁମ୍ଟେ କହିଥିଲି ଆପଣମାନଙ୍କୁ, ସନ୍ଧ୍ୟା ଦେବା ସମୟରେ ଦେଖେଇଥିଲି। ସାମ୍ନାରୁ ଆମର ଲକ୍ଷ୍ମୀ ମା ଅଛନ୍ତି, ମାନେ ଡୋରରେ ଲାଗିଛନ୍ତି, ତାଙ୍କ ଉପରେ ଅଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ପତିଦେବ ଦେଖାଉଛନ୍ତି ଠାକୁର ଘରକୁ ଯାଇକି ଦେଖା ବୋଲିକା। ଦେନ୍ ଏଇ ଛୋଟ ବାଲା ରୁମ୍ଟା ହେଉଛି ଆମର ଠାକୁର ଘର। ଆଉ ଠାକୁରଙ୍କୁ ଯେହେତୁ କ'ଣ ପୂର୍ବ ପଶ୍ଚିମ ମୁହଁ କରିକି ବସନ୍ତି, ସେଥିପାଇଁକା ଆମେ ଠାକୁରଙ୍କୁ ସେପଟେ ମୁହଁ କରିକି ବସେଇଛୁ, ଡାଇରେକ୍ଟ ସାମ୍ନାସାମ୍ନି ନ କରିକି। ଆଉ ଏଠି ଗୋଟେ ଛୋଟ ବେସିନ୍ ପଏଣ୍ଟ ଅଛି, ଯେଉଁଠିକି ଠାକୁରଙ୍କ ବାସନ କୁସନ ଆମର ମଜା ହେଉଛି, ଆଉ ବିଲକୁଲ ବାହାରକୁ ଯିବାକୁ ପଡ଼ୁନି ଠାକୁରଙ୍କ ବାସନ ନେଇକି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ବାରିପଟର ମାନେ ବାଲକୋନି। ବାରିପଟର ବାଲକୋନି ଆଗ ବାଲକୋନି ଅପେକ୍ଷା ଟିକେ କମ୍ ଓସାର, ସେଥିପାଇଁ ଆମେ ସେଠି ଏତେ ଚଳପ୍ରଚଳ କରୁନା। ଫିର୍ ବି ଦରକାର ପଡ଼ିଲା ବେଳେ ମର୍ଣ୍ଣିଂରେ ଉଠିକି ଟିକେ ସବୁ ବାଲକୋନି ଖୋଲି ଦେଇକି ସେଠି ଟିକେ ବସୁ। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ଆମର କିଚେନ୍। କିଚେନ୍ରେ ଆମର ଯେମିତି ଓପନ୍ କିଚେନ୍ ହେବା କଥା, ସେମିତି ହିଁ ଆଜ୍ ୟୁଜୁଆଲ୍। ଆଉ ଦେଖିପାରୁଥିବେ, ରୋଷେଇର ସାମଗ୍ରୀ ଗୁଡ଼ା ସେମିତି ଏପଟ ସେପଟ ହେଇକି ବି ଥୁଆ ହେଇଛି। ଆଉ ଉପରେ ଯେଉଁ ଛୋଟ ଛୋଟ ଆମର କବର୍ଡ଼ ରହିଛି, ସେଥିରେ ସବୁ ମସଲା ମସଲି ଡବା ମୁଁ ରଖିନେଇଛି। ସଜେଇଲା ବେଳେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆଉ କ'ଣ ଦେଖେଇବି। ଏଥିରେ ଅଛି ଭାତ। ଦେନ୍ ଏଥିରେ କିଛି ଛତୁ ଭାଜିକି ଦିନରୁ ରଖିଥିଲି, ସେଟାକୁ ରାତିରେ ତରକାରୀ କରିବି ବୋଲି। ଆଉ ପତିଦେବ ଏଇଠି ଅଟା ଟିକେ ଦଳୁଛନ୍ତି। ପତିଦେବ ମୋର ବହୁତ ହେଲ୍ପଫୁଲ୍, ମାନେ ବହୁତ ସପୋର୍ଟିଭ୍, ଏଭ୍ରିଥିଙ୍ଗରେ ହେଲ୍ପ କରନ୍ତି। ଏବେ ଦେଖାଉଛି ମୁଁ ଆଉ ଗୋଟେ ରୁମ୍। ଏଇ ରୁମ୍ଟା ଦେଖିପାରୁଥିବେ, ପୁରା ହାବଭାବରୁ ଜାଣିସାରିବେଣି ଏଇଟା କାହାର ରୁମ୍। ଏଇଟା ହେଉଛି ମୋ ପାଗେଳିର ରୁମ୍। ପାଗେଳିର ରୁମ୍ କେଉଁଠି କ'ଣ ପଡ଼ିଛି ତାର ଠିକଣା ନାହିଁ। ତଳେ ଅଛି ସାଇକେଲ, ଏଠି ଅଛି ଛୋଟ ମୋଟ ଗାଡ଼ି, ଖେଳନା, କ'ଣ କ'ଣ ଏଠି ଫୋପାଡ଼ିଛି ତା ଟିକେ ଦେଖିପାରୁଥିବେ। ହେ ଭଗବାନ, ଯେତେ ଥର ସଜାଡ଼ିଲେ ବି ମୋ ଝିଅ ମୋ ଘର ଏମିତି ହିଁ କରିକି ରଖେ। ତଥାପି ତାକୁ ଗୋଟେ ସେପାରେଟ୍ ରୁମ୍ ଦେଇଦେଇଛି, ତୁ ମା ଏଇ ରୁମ୍ରେ ଯାହା କରୁଛୁ କର, ଟିକେ ହଇରାଣ କରନା। ଆଉ ହଲ୍ଟା ପୁରା ଆମର ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଘର ତ ସମୟ ଅଭାବରୁ ଏତେ ସଜେଇ ପାରୁନୁ, ଫିର୍ ବି ଯେତିକି ଫଟୋ ଫ୍ରେମ୍ ଥିଲା ସେଗୁଡ଼ାକ ଟିକେ ୱାଲ୍ରେ ଟିକେ ଡିଷ୍ଟାନ୍ସ ଛାଡ଼ିକିରି ଲଗେଇ ଦେଇଛୁ।
ସେଉ ନେଇକି ଆସିଲି, ଚୋରି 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 ଖାଉଛି।
ଏଠି ଆକ୍ଚୁଆଲି ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ରାସ୍ତାରେ ଗୋଟେ ଜାଗାରେ ଛଣା ସେଉ ମିଳେ, ମାନେ ଗୋଟେ 100 ଟଙ୍କାରେ ଗୋଟେ ଡବା ଫୁଲ୍ କହିଲେ ଚଳେ, ହେଲା। ସେଇ ସେଉଟା ମୁଁ ନେଇକି ଆସିଥିଲି। ଦେଖିପାରୁଥିବେ କେତେ ଫ୍ରେଶ୍ ହେଇଛି, କେତେ କୁଡ଼ୁମୁଡ଼ିଆ ହେଇଛି। ଆଉ ତ ଏଇଟା ମାନେ ଏତେ ଭଲ, ମୁଁ ସବୁଠି କିଣି ଖାଇଛି, ବାକି ଏତେ ଭଲ କେଉଁଠି ମୋତେ ମିଳିନି। ଏଠୁ ମିଳିଲା ତ ରାସ୍ତାରୁ ନେଇକି ଆସି ଏଠି ଖାଉଛି। ସେଥିପାଇଁ ପତିଦେବ ମଜାକ ଉଡ଼ଉଛନ୍ତି, 100 ଟଙ୍କାରେ ଡବାଏ ସେଉ। ସେମିତି ଚିରନ୍ତି? ଆରେ, ସେମିତି କ'ଣ ଚିରୁଛୁ? କ'ଣ ଆସିଛି ସେଥିରେ?
ଖୋଲିଲେ ତ ଜଣା ପଡ଼ିବ।
କିଏ ଦେଲା କି?
ବାବା।
ବାବା କେମିତି ଦେଲେ?
ଦେଲେ ବାବା ଅଛି।
ବାବା ତ ଘର ଭିତରକୁ ଆସିନାହାନ୍ତି।
ବାହାରେ ପକେଇଲେ।
ମାନେ ତଳୁ ଉପରକୁ ବାଲକୋନିକି ପକେଇଲେ, ତୁ ଧରି ପଳେଇ ଆସିଲୁ?
ବାବା ଦେଲେ। ଏ କଣ? ଓ ମାଇ ଗଡ୍!
କ'ଣ ଆସିଛି?
ସବୁ ଡ୍ରେସ୍।
କ'ଣ ଆସିଛି ସବୁ ପାର୍ସଲରେ?
ଦେଖ ଦେଖ, ମୋ ସବୁ ଡ୍ରେସ୍ ହେଇଛି ଗୋଟେ ଗୋଟେ।
ଓଡ଼ିଆରେ ଆସିଗଲା ସମର ଡ୍ରେସ୍।
ଏତେ ସାରା ଡ୍ରେସ୍ ତମେ ଦେଖିନି।
ତାକୁ ବାଲକୋନି ଡ୍ରେସ୍ ଫୋପାଡ଼ି ଦେଲା, ସେ ଆଣିକି ଏଠି ପାଟିରେ ଖୋଲୁଛି, ତା ପାଖରେ ପୁଣି ଟାଇମ୍ ଦେବ।
ତମେ କଣ କରୁଥିଲ କି?
ତାକୁ ବାଲକୋନି କାଇଁ ଡ୍ରେସ୍ ଫୋପାଡ଼ିଲ?
ଏତେ ସାରା ମୋ ପାଇଁ ଡ୍ରେସ୍।
ଆରେ, 3ଟା ହେଲାଣି।
I love you. ଓ, ଏତେ ସାରା ଡ୍ରେସ୍। କେତେ ମ୍ୟାଚ୍ ଦେଖେ।
ମ୍ୟାଚ୍ କରିକି ଦେଖ।
ମ୍ୟାଚ୍ କରିକି ଦେଖେ, ଗୋଟେ ଗୋଟେ ଖୋଲୁଛି ନା।
ଡ୍ରେସ୍ ସବୁ ଦେଖି କେତେ ଖୁସି ହେଉଛି, ଆପଣମାନେ ଜାଣିପାରୁଥିବେ।
ଡ୍ରେସ୍।
ଏଇ ମାନେ କିଛି ଭଲ ଭଲ କଲେକ୍ସନ୍ ଦେଖିଲି, ସେଥିପାଇଁ ଅର୍ଡ଼ର କରିନେଲି। ବାକି ରହିଲା ଖରାଦିନ ପାଇଁ ବି ଟିକେ ଏମିତି ହାତ କଟା ଫ୍ରକ୍ ଗୁଡ଼ା ବି ଟିକେ ଅର୍ଡ଼ର କରିଦେଲି। ପାଗଳି ଯାହା ହେଉଛି ଏଠି ଦେଖିକିରି ପୁରା ମୁଣ୍ଡରେ ପକେଇକିରି ଏଠି ଘିରି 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 ହେଇକି ବୁଲିଲାଣି। ଘର ପୁରା ମାନେ ବିଗାଡ଼ିକି ରଖିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟିକୁ ଏଇଠି ରଖୁଛି, ଆଉ ଅଧିକ ଲଙ୍ଗ୍ କରୁନି। Bye bye, thanks for watching.